ଦୀପଂ ଜ୍ୟୋତି ପରಂ ଜ୍ୟୋତି, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପଂ, ଦୀପଂ ଜ୍ୟୋତି ନମସ୍ତୁତେ, ଦୀପଂ ଜ୍ୟୋତି ନମସ୍ତୁତେ।
ଧନ୍ୟବାଦ। ଆମ ଗହଣରେ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, କୁଳପତି, ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟ, ସରସ୍ୱତୀ ପ୍ରଭୁ ବିଶ୍ୱବିଦ୍ୟାଳୟ। ମହାନ୍ତି, ଅତିରିକ୍ତ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ। ଛାତ୍ର ଜୀବନରୁ ସେ ରମାଦେବୀ ମହିଳା ମହାବିଦ୍ୟାଳୟର ପ୍ରେସିଡେଣ୍ଟ ଭାବରେ ମଧ୍ୟ ନିର୍ବାଚିତ ହେଇଥିଲେ।
ଏବଂ ସାର୍ଙ୍କର ଯେଉଁ ପ୍ରଚେଷ୍ଟାକୁ ଆମେ କେବେ ବି ଭୁଲି ପାରିବାନି। ସେ ନିକଟରେ ମ୍ୟାଡ଼ାମଙ୍କର ବିଷୟରେ ମଧ୍ୟ ମୁଁ ବହୁତ ବେଶୀ ଜାଣିନି, କିନ୍ତୁ ଯେତିକି ଜାଣିଛି, ମ୍ୟାଡ଼ାମ ବୋଧହୁଏ RD women's କଲେଜରେ ପଢ଼ିଲା ବେଳେ ଜଣେ ଛାତ୍ର ନେତ୍ରୀ ଥିଲେ, ସେ ପ୍ରେସିଡେଣ୍ଟ ଥିଲେ।
ଥରେ ମୁଁ ମୁମ୍ବାଇକୁ କୋଉ ଗୋଟେ ଅଫିସିଆଲ ଟ୍ରିପରେ ଯାଇଥିଲି। ଆମକୁ ପାଖାପାଖି ମାନେ 20ରୁ 25 ମିନିଟ୍ ଲାଗିଲା ତାଙ୍କୁ ସେଠି ୱେଟ୍ କରିକି ଟିକେଟ୍ ନେବାର ଥିଲା। ତାପରେ ୱେଟିଂ ହଲ୍ରେ ବସିଲା ପରେ ଜଣ ଜଣଙ୍କ ଭିତରେ ଛାଡ଼ୁଥିଲେ। ଭିତରେ ଗଲା ପରେ ସେଇଠି ଯୋଉ କଳା ପ୍ରଦର୍ଶନୀ ହେଇଥିଲା।